Hello everybody, welcome to YouTube channel Career Corridor Classes. ତ ଆଜି ଆମର ଜଷ୍ଟ ଏବେ କେଇ ଘଣ୍ଟା ହେଲା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଯେ OTET ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଆପଣମାନଙ୍କର ବଢ଼ା ହେଇଯାଇଛି। ଦେଖନ୍ତୁ, "In major relief for candidates applying for elementary school teacher post." ଆପଣମାନଙ୍କର ଆଗକୁ ବି ଏଲିମେଣ୍ଟାରୀ ପୋଷ୍ଟ ଟିଚର ବାହାରିବାକୁ ଯାଉଛି, କାହିଁକିନା ଟ୍ୱିଟ୍ରେ ବି ସେ କହିଲେଣି ଯେ ଏଲିମେଣ୍ଟାରୀ ଟିଚର ପୋଷ୍ଟ ପାଇଁ Odisha government has extend the validity period of Odisha Teacher Eligibility Test, OTET, qualifying certificate for life time. ତ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଥିଲା କ'ଣ ନା, ଯେହେତୁ 2016 ମସିହାରେ ଗୋଟେ ପିଲା ପାସ୍ ଆଉଟ୍ କରିଛି ଆଉ 2016 ମସିହା ପରେ ସେ ଜବ୍ ପାଇନାହିଁ, ତ ବହୁତ ଗୁଡ଼ାଏ ପିଲା କ'ଣ ନା ଆପ୍ରୋକ୍ସିମେଟଲି 2015 ବ୍ୟାଚ୍ ପିଲା ଅଛନ୍ତି, ତା ସହିତ 2016 ବ୍ୟାଚ୍ ପିଲା ଅଛନ୍ତି। ତ ଆଗରୁ OTET ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 7 ବର୍ଷ ଥିଲା। ତ 15 ପିଲାମାନଙ୍କର ଅଲରେଡ଼ି 22 ମସିହାରୁ ତାର ଭ୍ୟାଲିଡ଼ିଟି ସରିଲାଣି। 16 ମସିହା ପିଲାଙ୍କର ବି ଏଇ 23ରେ ଯିଏ OTET, ତାର ବି ଭ୍ୟାଲିଡ଼ିଟି ସରିଲାଣି। ତ ପିଲାମାନଙ୍କ ମନରେ କ'ଣ ନା ଗୋଟେ ଚିନ୍ତା ଥିଲା ଯେ OTETକୁ ନେଇକି ଯେ OTET conduct ହେବ ପୁଣି। ଗୋଟେ କଥା ହେଲା କ'ଣ ନା, ଯାହାର ତ ପଢ଼ା ଚାଲୁ ରହିଛି, ଚାଲୁ ରହିଛି, ଯେଉଁମାନେ 6-7 ବର୍ଷ ହେଲା ପିଲା ବି ଫ୍ରଷ୍ଟ୍ରେଟେଡ଼ ହେଇଗଲେଣି, କାହିଁକିନା ଜବ୍ ବାହାରୁନି, 6 ବର୍ଷ ହେଇଗଲାଣି। ଗୋଟେ କ୍ୟାରିୟର କୋର୍ସ କରିକି ଆପଣମାନେ ବି ବହୁ ଜଣ ଘରେ ବସି ରହିଛନ୍ତି। ତ ଯେହେତୁ ବହୁତ ପିଲା ବି ଫ୍ରଷ୍ଟ୍ରେଟେଡ଼ରେ କ'ଣ ନା କିଏ କାହାର ଜବ୍ରେ ରହିଲେଣି ପ୍ରାଇଭେଟ୍ ସେକ୍ଟରରେ, ଯେଉଁଠି ଯାହା କରିକି ନିଜେ ତ ପୁଣି ଚଳିବେ ନା। ତ ସେଇ ହିସାବରେ କ'ଣ ହେଇଛି ଆମର ନା ସମସ୍ତେ ଚିନ୍ତାରେ ଥିଲେ। ତ ରିସେଣ୍ଟ OTET ଜଣେ ଦେବାକୁ ତ, କାହିଁକିନା ଜଣେ 2015 ମସିହାରେ ଯେଉଁ ହିସାବରେ ତାର ସିଟି ପାଇଁ ପଢ଼ାପଢ଼ି କରିଥିଲା, 2016 ମସିହାରେ ପଢ଼ାପଢ଼ି କରୁଥିଲା, ତ ସେ ପିଲାମାନଙ୍କର ଅବଶ୍ୟ 18, 20 ଏମାନଙ୍କର ଭ୍ୟାଲିଡ଼ିଟି ରହିଛି, କିନ୍ତୁ 15, 16 ପିଲାଙ୍କର ଭ୍ୟାଲିଡ଼ିଟି କଟିଗଲାଣି। ତେଣୁ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ OTET ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ହେଇଗଲା। ତ candidate once qualified in OTET will be now eligible to appear recruitment to be held in future engagement of teacher in elementary cadre. ତ ଆଗକୁ ଆପଣମାନଙ୍କର ଯେଉଁ ହେବାର ଅଛି ଟିଚର ରିକ୍ରୁଟମେଣ୍ଟ, ସେଥିରେ ସେ ଭାଗ ନେଇପାରିବ। ବୁଝିହେଲା? ଏଇଟା ରିସେଣ୍ଟ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି, ଟ୍ୱିଟ୍ କରିଛନ୍ତି, validity extend from 7 year to life time. 7 ବର୍ଷରୁ ସାରା ଜୀବନ ପାଇଁ ଭ୍ୟାଲିଡ଼ିଟି ରହିଲା। OTET once ଦେଲେ ତୁମେ ସାରା ଜୀବନ ପାଇଁ ଇଲିଜିବୁଲ୍ ରହିବ ଏକ୍ଜାମ୍ ପାଇଁ। ତା ସହିତ all candidate once qualified in OTET will be eligible to appear in recruitments for engagement of teachers in elementary cadre. Primary teacher ପାଇଁ ଯାହା ବି ପୋଷ୍ଟ ବାହାରିବ ଭବିଷ୍ୟତରେ, ତ ଆପଣମାନେ ଇଲିଜିବୁଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ। ତ ପ୍ରାଇମେରୀ ଟିଚର ପୋଷ୍ଟ ତ ଦେଖନ୍ତୁ, ଆପଣମାନଙ୍କର ଆସିଥିଲା ଯେ କ'ଣ ନା ପ୍ରାଇମେରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଝିରେ ପେପରରେ ବି ଦେଇଥିଲା ଯେ ସେ କ'ଣ ଦେଇଥିଲା ନା ଆପ୍ରୋକ୍ସିମେଟଲି 20,000 କନିଷ୍ଠ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ଭାବରେ ନିଯୁକ୍ତି ଦିଆଯିବ। ଏହା ମାଧ୍ୟମରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ତାଲିମପ୍ରାପ୍ତ ଯୁବକ ଯୁବତୀମାନଙ୍କୁ ନିୟୋଜିତ କରାଯିବ। ତ 20,000 ଶିକ୍ଷକଙ୍କର ଏପର୍ଯ୍ୟନ୍ତ ତ କିଛି ନୋଟିଫିକେସନ୍ ବାହାରି ନାହିଁ, ତଥାପି ଆପଣମାନେ ପଢ଼ାପଢ଼ି ଜାରି ରଖିଥାନ୍ତୁ। ଆଉ ଡେସ୍କ୍ରିପସନ୍ରେ କ୍ୟାରିୟର କରିଡର କ୍ଲାସେସ୍ର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ। ସେଥିରେ ଆପଣମାନଙ୍କର ଜେଟି ଓରିଏଣ୍ଟେଡ଼ କ୍ଲାସ୍ ପୁରା ଫ୍ରିରେ ଚାଲିବ। ଆପଣ ରିକ୍ରୁଟମେଣ୍ଟ ବାହାରିଲେ ଆପଣଙ୍କର ସିଲାବସ୍ ଯେତିକି ଦିନର ଟାଇମ୍ ଦେଇଛି, ସେ ବିଷୟରେ ଆପଣ ସେ ଭିତରେ ଆପଣଙ୍କର କନସେପ୍ଟ ପ୍ଲସ୍ ମକ୍ ଟେଷ୍ଟ ସବୁ ଗୁଡ଼ିକ ଆଉ ଚାପ୍ଟର ୱାଇଜ୍ MCQ ମଧ୍ୟ କରାଯିବ। ବର୍ତ୍ତମାନ RST ରେଗୁଲାରର କ୍ଲାସ୍ ଚାଲିଛି ଅଲରେଡ଼ି। ଯେଉଁମାନେ RST ପାଇଁ ବି ପ୍ରିପେୟାର ହେଉଛ, ଯାଇ ଜଏନ୍ ହେଇପାରିବ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି ଏବଂ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଜେଟି ପାଇଁ ଆପଣମାନଙ୍କର ସିଲାବସ୍ ଅନୁସାରେ ଯାହା ବି ଆପଣଙ୍କର ଯେମିତି ଅଛି, ଓଡ଼ିଆ କ୍ଲାସ୍, ଓଡ଼ିଆରେ ସବୁ କ୍ଲାସ୍ ହେବ, ପୁରା କନସେପ୍ଟ ୱିଥ୍ MCQ ହେବ। ଓକେ, ତ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଆପଣମାନଙ୍କର OTET tension ଗଲା, ତେଣୁ ଆପଣମାନେ ବର୍ତ୍ତମାନ ପଢ଼ାପଢ଼ି ଜାରି ରଖିଥାନ୍ତୁ। ଓକେ, ଧନ୍ୟବାଦ।